ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ବର୍ତ୍ତମାନର ଲୋକେସନ୍ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ବୈସିଙ୍ଗା ମହୁରୀ ଗାଁ। ତ ଆମ ପଛପଟେ ଦେଖିପାରୁଛନ୍ତି, ଏଇଟା ମାନେ ବହୁତ ବଡ଼ ଗୋଟେ ପଡ଼ିଆ। ତ ଆମେ ଏଇଠି କାମ କରିବା ପାଇଁ ଆସିଛୁ। ସେଇଠି ଯେଉଁ ପମ୍ପ ହାଉସ୍ ଦେଖିପାରୁଛନ୍ତି, ସେଇ ପମ୍ପ ହାଉସ୍ରେ ଆମେ ରହୁଛୁ। ଏଇ ସାଇଡ଼୍ରେ ଆମର ଷ୍ଟାଫ୍ ସବୁ କାମ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଏଇଠି କାମ ଚାଲିଛି। ଆଉ ମୁଁ ସକାଳେ ଭାତ ତରକାରୀ ସବୁ ରାନ୍ଧିକି ରେଡ଼ି କରିଦେଇଛି ହେଲା। ତ ବର୍ତ୍ତମାନ କେମିତି କାମ ହେଉଛି ଏଠି ଦେଖିବା। ଏଇଠି ଦେଖିପାରୁଛନ୍ତି, ବର୍ତ୍ତମାନ ଗାତ ଖୋଳା ଚାଲିଛି। ଆକ୍ଚୁଆଲି ଏଇ କାମ ଆଗରୁ ହେଇଥିଲା, ତ ଏଇଠି ପାଇପ୍ ଗୋଟେ ଫାଟିଯାଇଥିଲା, ତ ତେଣୁ ସେଇଟା ଟିକେ ରିପେୟାରିଂ କାମ ଚାଲିଛି। ଦେଖିପାରୁଛନ୍ତି, ପାଇପ୍ ପାଇଯାଇଛି ଅଲରେଡ଼ି, ତେଣୁ ଆଉ ଟିକେ ଏଟାକୁ ତାଡ଼ିକି ଏଟାକୁ ବନ୍ଦ କରିଦେଇତେ ହେବ। ଏଇ କାମ କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଖିଆପିଆ କରିବା। ତ ଖିଆପିଆ କରିସାରିଲା ପରେ ଫିର୍ ଆରେ ଷ୍ଟାର୍ଟିଂ କରିବା। ତ ବର୍ତ୍ତମାନ ଏଠି ଟିକେ କାମ କରିବା। ସୋ ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ରହନ୍ତୁ। ତ ଆପଣମାନଙ୍କୁ ତ କହିଲେ ଏଇଟା ହେଉଛି ବୈସିଙ୍ଗା ମହୁରୀ ଭିଲେଜ। ଓକେ, ସୋ ଚାଲନ୍ତୁ ବର୍ତ୍ତମାନ କାମ ଷ୍ଟାର୍ଟ କରିବା। ଫାଇନାଲି ସାଙ୍ଗମାନେ, ଖିଆପିଆ ସାରିକି ବର୍ତ୍ତମାନ ଜିନିଷପତ୍ର ନେଇକି ଡାଇରେକ୍ଟ ଆମେ ଫିଲ୍ଡକୁ ବାହାରି ସାରିଲେ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ସେଇ ଫିଲ୍ଡ ଯେଉଁଠି ଆମେ କାମ କରିବୁ। ଆଗରେ ଦେଖିପାରୁଛନ୍ତି, ଆମ ଷ୍ଟାଫ୍ ଗୁଡ଼ା ଚାଲିଛନ୍ତି ହେଲା। ଆଜି ଟିକେ ଖାଇବା ପାଇଁ ଲେଟ୍ ହେଇଥିଲା। ଆଜି ଆମର ସୁପରଭାଇଜର ଆସିଥିଲା, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲେ, କାମ କେଉଁ ଷ୍ଟାଇଲରେ ହେବ, କେମିତି ହେବ। ତେଣୁ ଦେଖିବା କେତେ ବାଟ କାମ ହେଉଛି। ମାନେ ଆମ ସାଙ୍ଗରେ ରୁହନ୍ତୁ, ଆପଣମାନଙ୍କୁ ପୁରା ଫୁଲ୍ ଅପଡ଼େଟ୍ ଦେବି। ସୋ let's go, ବର୍ତ୍ତମାନ କାମ ଷ୍ଟାର୍ଟ କରିବା। ବାᱝ ଲେଖା ଯଦି ଟର୍ନିଂ କା ଯଦି ବାᱝ ଲେଖା। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଦିନ। ବର୍ତ୍ତମାନ ଯଦି ଆପଣମାନଙ୍କୁ ସମୟ କହିବି, କରିବ କରିବ 2:30ରୁ 3ଟା ହେଇଗଲାଣି। ଆଉ କାମ କରି କରିକି ପୁରା ଦିମାଗ ଖରାପ ଆଜି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଠି ପାଇପ୍ ଲାଇନ୍ ଖୋଳା ଚାଲିଛି ହେଲା। ଆଉ ପ୍ରଥମେ ଯେଉଁଠି ଆମେ କାମ କରୁଥିଲେ କଇଁଫୁଲିଆ ଗାଁରେ, ସେଟା ହେଉଛି ନୂଆ ସେକ୍ସନ୍। ଆଉ ବର୍ତ୍ତମାନ ଯେଉଁଠି ଆମେ କାମ କରୁଛୁ, ଏଇଟା ହେଉଛି ବୈସିଙ୍ଗା ମହୁରୀ ହେଲା। ତ ଏଇଟା ହେଉଛି ପୁରୁଣା ସେକ୍ସନ୍। ତ ଆମକୁ ପାଇପ୍ ମାନେ ତାଳିକି ଖୋଜିବା ପାଇଁ ପଡ଼ୁଛି, ଯାହାକି ଫଳରେ 2 ଦିନ ହେଲା ପାଇପ୍ ଖୋଜୁଛେ ଭାଇ, ପାଇପ୍ ହିଁ ମିଳୁନି। ଓକେ, ଏଇଠି ବର୍ତ୍ତମାନ ଦେଖିପାରୁଛନ୍ତି ଗୋଟେ ପଏଣ୍ଟ ଅଛି, ଏଇଟା ହେଉଛି ଲାଷ୍ଟ ପଏଣ୍ଟ। ଭାଇ, ଦେଖିପାରୁଛନ୍ତି କେତେ ଡିପ୍ ହେଲା, ଏକଦମ ପୁରା 3.5 ଫୁଟ ଡିପ୍ ମାନେ ତଳେ ପାଇପ୍ ଅଛି। ବହୁତ କଷ୍ଟରେ ଏଇ ପାଇପ୍କୁ ମାନେ ଖୋଜି ଖୋଜି ପାଇଛେ। ଆଉ ବର୍ତ୍ତମାନ ଇଭିନିଂ ବି ହେଇଗଲା, ଆଉ ଖିଆପିଆ ବି ହେଇନି, କାମ ବହୁତ ଜୋରଦାର ଚାଲିଛି ହେଲା। ତ ଆଜି ବୈସିଙ୍ଗା ମହୁରୀ ଛକରେ ହାଟ ଅଛି, ତ ଆଉ କିଛି ଟାଇମ୍ ପରେ ଆମେ ହାଟ ଯିବା। ତ ଠିକ୍ ଅଛି, ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମହୁରୀ ହାଟ କେତେ ବଡ଼ ହାଟ। ତ ବର୍ତ୍ତମାନ ଆମେ ଟିକେ ଆଉ ଟିକେ କାମ କରିଦିଏ। ସୋ ଚାଲନ୍ତୁ, ବର୍ତ୍ତମାନ ଟିକେ କାମ କରିବା ଫିର୍ ସେ, ତାପରେ ଯିବା ମହୁରୀ ହାଟ। ଫାଇନାଲି ସାଙ୍ଗମାନେ, କାମ ସାରିକି ଗାଧେଇ ପାଧେଇ ସାରିକି ବର୍ତ୍ତମାନ ଆମେ ଯାଉଛୁ ବୈସିଙ୍ଗା ମହୁରୀ ହାଟ। ତେଣୁ ଚାଲନ୍ତୁ, ଆମେ ବି ଫାର୍ଷ୍ଟ ଟାଇମ୍ ଯାଉଛୁ ମହୁରୀ ହାଟ। ଆଉ ଆପଣମାନେ ଯଦି ଆଗରୁ ବୈସିଙ୍ଗା ମହୁରୀ ହାଟ ଦେଖିଥିବେ, ତାହେଲେ କମେଣ୍ଟ ବକ୍ସରେ ନିହାତି କହିବେ। ସାଙ୍ଗମାନେ, ଫାଇନାଲି ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ମେନ୍ ରୋଡ଼ରେ ଚାଲିଛେ ହେଲା। ମାନେ ପଛପଟେ ଦେଖିପାରୁଛନ୍ତି, ଏଇଟା ହେଉଛି ଡାଇରେକ୍ଟ ବାଲେଶ୍ୱର ଲାଇନ୍। ଆଗ ପଟେ ଯେଉଁଟା ଦେଖିପାରୁଛନ୍ତି, ସେଇଟା ହେଉଛି ବାରିପଦା ଲାଇନ୍, ମାନେ ବାରିପଦା ଟୁ ବାଲେଶ୍ୱର ଏଇଟା ହେଉଛି ମେନ୍ ରୋଡ଼, ଆପଣମାନେ ଦେଖିପାରୁଛନ୍ତି। ସାଙ୍ଗମାନେ, ଆମେ ମାନେ କପଡ଼ା ଦୋକାନ, ଚପଲ ଦୋକାନ, ବହୁତ ସାରା ଦୋକାନ ଆମ ପଛରେ ଦେଖିପାରୁଛନ୍ତି। ଆମେ ଏଇ ସାଇଡ଼କୁ ଆସିଛୁ। ଆଉ ସବଜି ଯେଉଁ ପଟେ ଦୋକାନ ହେଇଛି, ସେପଟେ ତ ଆମେ ବର୍ତ୍ତମାନ ସୁଦ୍ଧା ଯାଇନାହୁଁ। ଆଉ ଏଇ ସାଇଡ଼ରେ ଦେଖିପାରୁଛନ୍ତି ପୁରା କପଡ଼ା ଦୋକାନ ହେଲା। ଦେଖିପାରୁଛନ୍ତି, ଏଇଟା ବି କପଡ଼ା ଦୋକାନ, ଏପଟେ ବି କପଡ଼ା ଦୋକାନ, ଆର ପଟେ ବି ଯିବେ କପଡ଼ା ଦୋକାନ। ଆଉ ଏଇ ଲାଇନ୍ରେ ଯଦି ସିଧା ଯିବେ, ଏପଟେ ବି କପଡ଼ା ଦୋକାନ। ଆଉ ଏଇଠି ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ସାନ୍ତାଳୀ କାଲଚର, ମାନେ ଟ୍ରେଡିସନାଲ ଡ୍ରେସ୍ ଦେଖିପାରୁଛନ୍ତି, ପୁରା ବଢ଼ିଆ ବଢ଼ିଆ ହେଲା। ୱାଓ, ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର କପଡ଼ା।
ସାଙ୍ଗମାନେ, ବର୍ତ୍ତମାନ ଅନ୍ଧାର ହେଇସାରିଛି ହେଲା। ତ ବର୍ତ୍ତମାନ ଆମେ ମାର୍କେଟିଂ କରିବୁ ଆଉ କେମିତି କ'ଣ ସବଜି, କେତେ ପ୍ରାଇସ୍ କ'ଣ ରହୁଛି, ତ ଗୋଟେ କେମିତି କ'ଣ ସବଜି ସୁବିଧାରେ ମିଳୁଛି ନା ମିଳୁନାହିଁ ଦେଖିବା ହେଲା। ଆମେ ଆଶା କରୁଛୁ ବର୍ତ୍ତମାନ ଟିକେ ସବଜି ଶସ୍ତା ହେବାର ନିହାତି ଦରକାର, କିନ୍ତୁ ଶସ୍ତା ହେଉଛି କି ନାହିଁ ଦେଖିବା କ'ଣ ହେଉଛି ହେଲା। ଆପଣମାନେ ଆମ ସାଙ୍ଗରେ ଯୋଡ଼େଇକି ରୁହନ୍ତୁ। କେତେ କ'ଣ ସବଜି ଏଠି ରେଟ୍ ଅଛି ଆପଣମାନଙ୍କୁ ବି କହିବି। ଓକେ, ଏଇଠି ଦେଖିପାରୁଛନ୍ତି ଆମ ଷ୍ଟାଫ୍ ସବୁ ଆସିଛନ୍ତି ଆଉ ଏଠି ମାର୍କେଟିଂ କରୁଛନ୍ତି। କେମିତି କ'ଣ ପ୍ରାଇସ୍ କେତେ? ତିନିଟାକୁ 10।
ତିନିଟାକୁ 10।
ବାବା, ଆଉ ଏଇଟା କେତେ?
ଦୁଇଟାକୁ 10।
ଦୁଇଟାକୁ 10।
10 ନା କେତେ? 15, 15।
ଦୁଇଟାକୁ 15।
ତିନିଟା 10 ଟଙ୍କା।
ଆଚ୍ଛା।
ନଡ଼ିଆ କେତେ?
ମାନେ ଫାର୍ଷ୍ଟ ଟାଇମ୍ ଆମେ ଫୁଲକୋବି ନେଇଛୁ, ଦୁଇଟାକୁ 15 ଟଙ୍କା। ଆଉ ବର୍ତ୍ତମାନ ଆମେ ମାଛ ମାର୍କେଟରେ ଅଛୁ ହେଲା। ତ ମାଛ କେମିତି କ'ଣ ପ୍ରାଇସ୍ ରହୁଛି, ତ ଆମେ ବର୍ତ୍ତମାନ ମାଛ ନେବା ପାଇଁ ଚେଷ୍ଟା କରୁଛୁ, ମାନେ ଶସ୍ତାରେ ନେବା ପାଇଁ ଚେଷ୍ଟା କରୁଛୁ। ଶସ୍ତାରେ ମିଳୁଛି ନା ମିଳୁନାହିଁ ଦେଖିବା କ'ଣ ହେଉଛି ହେଲା। କେତେ ଲେଖା ମାଛ ମଉସା?
140।
140। ବାବା, ବହୁତ ରେଟ୍ ଯେ। କେତେ ଲେଖା କିଲୋ?
କିଲୋ 80 ଟଙ୍କା, 160 ଟଙ୍କା କିଲୋ। କିଲୋ ନେବ 150, କିଲୋ ନେବ 150 ଟଙ୍କା।
ଆଉ ଏଇଟା?
ଏଇଟା ଅଦିଲ ନେବ 40 ଟଙ୍କା, କିଲୋ ନେବ 80 ଟଙ୍କା। ନେମି ଏଇଟା ଅଦିଲ 50 ଟଙ୍କା। ଏଇଟା ଅଦିଲ ନେବ 80 ଟଙ୍କା। ଏଇଟା ବଡ଼ ବଡ଼ ଥାନ ଅଛି, ଯେଟା ନେଇଛ ନିଅ। ନେମି କିଲେ?
ଏଇଟା କେତେ? କିଲୋ କେତେ?
40। ଅଦିଲ 40। ଇଆଡ଼େ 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 ଅଦିଲ 40, ଅଦିଲ 40। ହଁ, ଇଆଡ଼େ। 500, 540 ଟଙ୍କା ଖୁଚୁରା ଅଛି ନା? ଆଉ 50 ଟଙ୍କା ଦେଇଦେବି, 50 ଟଙ୍କା ଦେଇଦେବି, 600। ଏଇନେ ଆଉ ଗୋଟେ। ଇଆଡ଼େ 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 80 ଟଙ୍କା କିଲୋ, 540, 540। ହେ ଇଆଡ଼େ।
ସାଙ୍ଗମାନେ, ମାଛ ତ ଆମେ ନେଇସାରିଛୁ। ବର୍ତ୍ତମାନ ଆମେ ନେବା ଆଳୁ ଆଉ ପିଆଜ ହେଲା। ତ ବର୍ତ୍ତମାନ ଆମେ ବୈସିଙ୍ଗା ମହୁରୀ ହାଟକୁ ଏନ୍ଜୟ କରୁଛୁ ହେଲା। ଆଉ ରାତି ସମୟ ଆପଣମାନେ ଦେଖିପାରୁଛନ୍ତି କେତେ ସାରା ଭିଡ଼। ବ୍ଲଗିଂ ଚାଲିଛି, ବ୍ଲଗିଂ। ଆଳୁ ରେଟ୍ କେତେ ଲେଖା?
ଆଳୁ ଭାଇ।
ହଁ, କୁହ କୁହ, କେତେ ଲେଖା ରେଟ୍ କୁହ? 15 ଟଙ୍କା କିଲୋ। ଆଉ ପିଆଜ? ପିଆଜ 30। ମାନେ ସବୁ ଦୋକାନରେ 15 30, 15 30 ଏମିତି ଚାଲିଛି ଆଳୁ ପିଆଜ ହେଲା। ଅଙ୍କଲ ନିଅ। ଆମର 3 କିଲୋ, 3 କିଲୋ, 3 କିଲୋ। ହଁ, 50, 60, 70, 80। Okay, thank you. Good morning ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଦିନ। ଗଲାକାଲି ତ ଆପଣମାନେ ଦେଖୁଥିଲେ ଆମେ ବୈସିଙ୍ଗା ମହୁରୀ ହାଟ ବୁଲିଲୁ, ମାଛ ଆଳୁ ପିଆଜ ସବୁ କିଛି ନେଇଥିଲୁ। ତାପରେ ରାତିରେ ହାଟରୁ ଫେରି ଫେରି ରାତି ବି ହେଇଗଲା। ମାନେ ଆପଣମାନେ ଦେଖିପାରୁଛନ୍ତି ଆମେ ସାଇଟ୍କୁ ଆସିସାରିଛୁ ଆଉ ଆଜି ଆମେ ପାଇପ୍ ଜଏଣ୍ଟ କରୁଛୁ। ତ ଆଜି ଆମେ ପୁରା ଚେଷ୍ଟା କରୁଛୁ ଏଇଠି କାମ ପୁରା ଫିନିସିଂ କରିକି ଅଲଗା ଜାଗାକୁ ଟ୍ରାନ୍ସଫର୍ ହବୁ। ତ କେଉଁଠି ଟ୍ରାନ୍ସଫର୍ ହେଉଛୁ ସେଟା ତ ବର୍ତ୍ତମାନ ସୁଦ୍ଧା ଆମକୁ ମାଲିକ କହିନାହାନ୍ତି। ମୁଁ ଆଜି ପୁରା ପାଇପ୍ ଫିଟିଂ ମାନେ ସାରିବାର ପ୍ଲାନିଂରେ ଅଛେ। ତ ଦେଖିବା କ'ଣ ହେଉଛି, let's go, ଦେଖିବା କେମିତି ହେଉଛି ହେଲା। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ମାନେ ପାଇପ୍ ଜଏଣ୍ଟ ବି ସରିଗଲା ଆଉ କୁଣ୍ଡ ବି ଦେଖିପାରୁଛନ୍ତି ପୁରା ପକେଇ ସାରିଲେଣି। ଆଉ ଆଜିକାର ମାନେ ଏଇଠିକାର କାମ ପୁରା ଫିନିଶ୍ ହେଇଗଲା। ଆମେ ଭାବୁଛୁ କାଲି ସୁଦ୍ଧା ଟ୍ରାନ୍ସଫର୍ ହେଇଯିବୁ। ଯାହା ବି ହଉ, I Hope କି ଆଜିକାର ଭିଡ଼ିଓଟି ଆପଣମାନଙ୍କର ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ଆପଣମାନଙ୍କ ସହିତ ନୂଆ ସାଇଟ୍ ଆଉ ନୂଆ କାମ ସହିତ। ତବ ତକ କେ ଲିଏ ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ।
ଜୟ ଜଗନ୍ନାଥ, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ, तब तक के लिए ଟେକ୍ କେୟାର।